ସେଇଟା ହେଉଛି ଆମର କାହାଣୀର ଟୁଇଷ୍ଟ। ମେକାନିକ୍ ଦିଦି ଜଣେ ମେକାନିକ୍, ମାନେ ଏଇଥିରୁ ଜଣାପଡ଼ିଯାଉଛି ସେ ଜଣେ ମେକାନିକ୍ ହେଇଥିବେ। ଆକ୍ଚୁଆଲି ସେ ଜଣେ ବାଇକର ଆଉ ବାଇକ୍ ମେକାନିକ୍, ନିଜ ବାଇକ୍ ସେ ରିପେୟାର କରନ୍ତି। କିନ୍ତୁ ତାଙ୍କ ସହିତ କେମିତି କେମିଷ୍ଟ୍ରି ଆମର ହେଉଛି ଆଉ କ'ଣ କେମିଷ୍ଟ୍ରିଟା ଭିତରେ କେତେ ଟୁଇଷ୍ଟ ରହିଛି, ସେଇଟା ଆପଣମାନେ ମେକାନିକ୍ ଦିଦି ଧାରାବାହିକ ଏପିସୋଡ଼ ଦେଖିଲେ ଆପଣମାନେ ଜାଣିପାରିବେ।
ଆଚ୍ଛା, କେମିତି କ'ଣ ଆପଣ ପଟଉଛନ୍ତି ହିରୋଇନକୁ? ମେକାନିକ୍ ଦିଦି ଆପଣଙ୍କ ବାଇକ୍ ସଜାଡ଼ୁଥିଲେ ନା କେମିତି ହେଲା?
ନିହାତି ଏମିତି ଗୋଟେ କ'ଣ ମନ ଭିତରକୁ ଆସୁଥିବ ଯେ ହିରୋର ବାଇକ୍ ଖରାପ ହେଇଯାଇଥିବ, ହିରୋଇନ୍ ତାକୁ ତିଆରି କରୁଥିବ, ତା ଦେହରେ ଏମିତି ହେଇଥିବ। ସେମିତି କିଛି ନାହିଁ। ଆକ୍ଚୁଆଲି ଏଇଟା ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ୍ ଗୋଟେ, ଯାହା ଆପଣ ଏକ୍ସପେକ୍ଟ କରୁଛନ୍ତି ସେମିତି କିଛି ନୁହଁ, ଗୋଟେ ଡିଫରେଣ୍ଟ ଅଛି। ଆଉ ଇଏ ଲଭ୍ ଯେତେବେଳେ ତାଙ୍କର ଯେଉଁ ଡେଭଲପମେଣ୍ଟ ହେଉଛି, ଏଇଟା ଆପଣ ପରର କଥାଟା ଆପଣ ଦେଖିବେ। ତେଣୁ ଫାର୍ଷ୍ଟ ତାଙ୍କର ଯେଉଁ କେମିଷ୍ଟ୍ରିଟା ଝଗଡ଼ାରୁ ହୁଏ। ଏଇଟା ନର୍ମାଲି ଗୋଟେ ଅପୋଜିଟ୍ ଆଙ୍ଗେଲର ଲୋକ ଥିବ ଆଉ ଜଣେ ଅପୋଜିଟ୍ ଡାଇରେକ୍ସନରେ ଥିବ, ମାନେ ସେ ଗୋଟେ ଝଗଡ଼ା ଥିବ। କିନ୍ତୁ ଝଗଡ଼ାରେ କ'ଣ ଜିନିଷଙ୍କର ସ୍ପେଶାଲ କ୍ୱାଲିଟି ରହିଛି ଯେଉଁଟା ଅନ୍ୟ ଜଣଙ୍କୁ ଭଲ ପାଇବା ପାଇଁ ବାଧ୍ୟ କରୁଛି, ସେଇଟା କେବଳ ସିଦ୍ଧାର୍ଥ ଟିଭିର ମେକାନିକ୍ ଧାରାବାହିକରେ ଆପଣମାନେ ଦେଖିପାରିବେ। ବହୁତ ଜଲ୍ଦି ଆସୁଛି ଟିଭି ପରଦାକୁ।
ସୀତାରାମ ସାର୍ ପ୍ରଡ୍ୟୁସର କେତେ କ୍ରେଡିଟ୍ ଦେବେ?
ସତ କହିବାକୁ ଗଲେ ସିନ୍ଦୁର ବିନ୍ଦୁ ମୋର ଗୋଟେ ସିରିଏଲ୍ ସୁପରହିଟ୍ ଧାରାବାହିକ ଥିଲା। ସେଇଟା ସୀତାରାମ ସାର୍ଙ୍କର ଆଶୀର୍ବାଦ ଆଉ ତାଙ୍କର କ୍ରିଏଟିଭିଟି ପାଇଁ ତାଙ୍କର ସେଇ ସବୁ ମୋତେ ଗୋଟେ ନୂଆ ପରିଚୟ ମିଳିଥିଲା ସେଠି। ଆଉ ତାପରେ ସେକେଣ୍ଡ ଟାଇମ୍ ମୁଁ ତାଙ୍କର ଗୋଟେ ଧାରାବାହିକ ମେକାନିକ୍ ଦିଦି ସେଥିରେ କରୁଛି। କିନ୍ତୁ ସିଦ୍ଧାର୍ଥ ଟିଭିର ଏଇଟା ମୋର ପ୍ରଥମ ଧାରାବାହିକ। ସେଇଟା ସାର୍ଥକର ପ୍ରଥମ ଥିଲା, ଏଇଟା ସିଦ୍ଧାର୍ଥର ପ୍ରଥମ। ତେଣୁ ଏଇଟା ଗୋଟେ ରିମାର୍କେବୁଲ୍ ହେବ। ଆଉ ଏହାର ଡାଇରେକ୍ସନ୍ କରିଛନ୍ତି ଆମର ସନ୍ତୋଷ ବିଶ୍ୱାଳ ଆଉ ଆଶିଷ ସିନ୍ହା ୟାଙ୍କର ପ୍ରଯୋଜକ ଅଛନ୍ତି। ତ ଆମେ ସମସ୍ତେ ଏକ୍ସାଇଟେଡ଼୍ ଅଛୁ। ଆଉ ୟାର ଗୋଟେ ଯେହେତୁ ଏଇଟା ଗୋଟେ ଡିଫରେଣ୍ଟ କାହାଣୀ ଅଛି, ଚିରାଚରିତ ଆପଣ ଯେକୌଣସି ଟେଲିଭିଜନ ଦେଖିବେ ସବୁ ଘରର କାହାଣୀ ଚାଲିଛି, କିନ୍ତୁ ଏଇଟା ଗୋଟେ ଡିଫରେଣ୍ଟ। ଯେମିତି ସିନ୍ଦୁର ବିନ୍ଦୁ ଗୋଟେ ଅଲଗା ରେକର୍ଡ଼ କରିଥିଲା, ସୋ ଏଇଟା ସେମିତି ଲୋକଙ୍କୁ ଭାରି ମଜା ଲାଗିବ, ମାନେ ଦେଖୁଥିବେ କୁତୁ କୁତୁ ଲାଗୁଥିବ, ମଜା ଲାଗୁଥିବ। ମାନେ ପ୍ରତ୍ୟେକ ଇଚ୍ ଆଣ୍ଡ ଏଭ୍ରି ପର୍ସନକୁ, ଘରର ସମସ୍ତ ସଦସ୍ୟ, ମାନେ ଛୁଆଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଏନ୍ଜୟ କରିବେ ଏ ଧାରାବାହିକକୁ।
ପୋଷ୍ଟରରେ ରାଗିକି ଲୁକ୍ ଦେଇଛନ୍ତି ହିରୋଇନକୁ, କ'ଣ ରହିଛି?
ତ ସେଇଟା ମାନେ ଗୋଟେ ଅଭିମାନରୁ ଏମିତି ଗୋଟେ ଏକ୍ସପ୍ରେସନ୍ ଆସିଛି। ତ ଅଭିମାନ ପରେ ରାଗ ଆସିଛି ଯେ ସିଏ କାହିଁକି ବୁଝୁନି ମୋ ଭିତର କଥାଟା, ମୁଁ କେତେ ତାକୁ ବୁଝେଇବି, କିନ୍ତୁ ସିଏ ସବୁବେଳେ ଯେତେବେଳେ ପ୍ରେମ କରିବାକୁ ଯାଉଛି, ସିଏ ତାର ସ୍କ୍ରୁ ଡ୍ରାଇଭର, ରେଞ୍ଚି ଏଗୁଡ଼ାକ ଦେଖାଉଛି। ଆପଣ ଭାବନ୍ତୁ କ'ଣ ହେବ ସିଚୁଏସନ୍। ତ ସେମିତି ଗୋଟେ କାହାଣୀ।